ଘରେ ଘରେ ମାନେ ଗୋଟେ ଗାଁରେ ଘରେ ଘରେ ବି ବହୁତ ବିକ୍ରି କରୁଛନ୍ତି ମଦ, ଯାହାଫଳରେ କି ବହୁତ ଯୁବପିଢ଼ି ମାନେ ପିଉଛନ୍ତି, ଛୋଟ ପିଲାମାନେ ବି ପିଉଛନ୍ତି। ଆଉ ଯାହାଫଳରେ କି ସେମାନେ ସ୍କୁଲ ଯାଉନାହାନ୍ତି। ଆଜି ଯେଉଁ କାମ କରିବା କଥା ତାଙ୍କେ ସେଇଟା ଛାଡ଼ିକି ସେମାନେ ଅଧିକ ଟାଇମ୍ ମଦ ପିଇକି ବେକାର ବିତଉଛନ୍ତି ଟାଇମ୍।
ନା ଶୁଣୁଛି ଅବକାରୀ ବିଭାଗ, ନା ଶୁଣୁଛି ପୋଲିସ ବିଭାଗ। ମଦ ପିଇ ମାତାଲ ହେଉଛନ୍ତି ଯୁବପିଢ଼ି, ବଢ଼ୁଛି ଅପରାଧିକ କାର୍ଯ୍ୟକଳାପ। ଯେଉଁଠି ପୋଲିସ ଏବଂ ଅବକାରୀ ବିଭାଗ ଫେଲ୍ ମାରିଛି, ସେଇଠି ମଦ ବିରୋଧୀ ଆନ୍ଦୋଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ସୁମେରବନ୍ଦ ଏବଂ ସାଡ଼ିଙ୍ଗିଆ ଅଞ୍ଚଳରେ। ମଦ ବିରୋଧୀ ଆନ୍ଦୋଳନ ଚାଲିଛି। ମହିଳାମାନେ ଘରୁ ଗୋଡ଼ କାଢ଼ିଛନ୍ତି, ଏଇ ମଦକୁ ବନ୍ଦ କରିବେ ଏବଂ ଏଇ ପଞ୍ଚାୟତ ଗୁଡ଼ିକୁ ମଦମୁକ୍ତ ପଞ୍ଚାୟତ କରିବେ। ଆମେ ଆଜି ଆସି ପହଞ୍ଚିଛୁ ସେ ସୁମେରବନ୍ଦ ଅଞ୍ଚଳରେ ଏବଂ ଆମ ସାଙ୍ଗରେ ମହିଳାମାନେ ଅଛନ୍ତି, ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ମା, କ'ଣ କହିବେ, ଆଜି ଯେଉଁ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରିଛନ୍ତି, କ'ଣ ଏମିତି ଦରକାର ପଡ଼ିଲା ଯେ ଆପଣ ଘରୁ ଗୋଡ଼ କାଢ଼ିକି ମଦ ବନ୍ଦ କରିବା ପାଇଁ ବାହାରିଛନ୍ତି?
ଆଜି ଏଥିପାଇଁ ଏକାଠି ହେଇଛୁ ଯେ ଆମ ଅଞ୍ଚଳରେ ବହୁତ ବହୁତ ଗାଁରେ ଘରେ ଘରେ ମାନେ ଗୋଟେ ଗାଁରେ ଘରେ ଘରେ ବି ବହୁତ ବିକ୍ରି କରୁଛନ୍ତି ମଦ, ଯାହାଫଳରେ କି ବହୁତ ଯୁବପିଢ଼ି ମାନେ ପିଉଛନ୍ତି, ଛୋଟ ପିଲାମାନେ ବି ପିଉଛନ୍ତି। ଆଉ ଯାହାଫଳରେ କି ସେମାନେ ସ୍କୁଲ ଯାଉନାହାନ୍ତି। ଆଜି ଯେଉଁ କାମ କରିବା କଥା ତାଙ୍କେ ସେଇଟା ଛାଡ଼ିକି ସେମାନେ ଅଧିକ ଟାଇମ୍ ମଦ ପିଇକି ବେକାର ବିତଉଛନ୍ତି ଟାଇମ୍।
କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି? ମଦ ପିଇକି ଘରକୁ ଆସୁଛନ୍ତି, କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି?
ଆମ ସ୍ୱାମୀମାନେ ମଧ୍ୟ ପିଉଛନ୍ତି, ଘରକୁ ଆସିକି ଗଣ୍ଡଗୋଳ, ପିଟାମରା ଏସବୁ ବହୁତ ହେଉଛି। ଆଉ କିଛି ଦିନ ହେଲା ସେ ମିଙ୍ଗୁନପଦ୍ର ବୋଲି ଗ୍ରାମରେ ଏମିତି ପିଇକି ତାଙ୍କ ସ୍ତ୍ରୀଙ୍କୁ ବାଢ଼େଇକି ସେ ଖାଇକି ମରିଗଲା ବୋଲି କହୁଛନ୍ତି। ଏଥିପାଇଁ ଆମେ ଆହୁରି ଜୋରଜାର ଏଇଟା ମଦ ବନ୍ଦ କରିବା ପାଇଁ ବହୁତ ଜୋରଜାର ରଖିଛୁ। ଯଦି ବନ୍ଦ କରିପାରିଲୁ ତାହେଲେ ତ ଭଲ କଥା।
କଥା ହେଉଥିଲୁ, ଆଜି ମହିଳାମାନେ ମଦ ବିରୋଧୀ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଇଏ ଯେଉଁ ମୁଁ ଦେଖିବି, ସିଧାସଳଖ ଦୃଶ୍ୟ ଦେଖିବି, ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଏ ମଦ ବିରୋଧୀ ଆନ୍ଦୋଳନ ଯେଉଁ ମହିଳାମାନେ କରିଛନ୍ତି ଏବଂ ଘର ଘର ପଶି ଯେଉଁମାନେ ମଦ ବେପାର କରୁଛନ୍ତି, ଦେଶୀ ବିଦେଶୀ ମଦ ଜବତ କରିଛନ୍ତି, ମଦ ରନ୍ଧା ସାମଗ୍ରୀକୁ ସେମାନେ ଭାଙ୍ଗିଛନ୍ତି ଏବଂ ଆଜି ମଦ ଜବତ କରିକି ଗାଁ ଦାଣ୍ଡରେ ରଖିଛନ୍ତି। ସିଧାସଳଖ ଆମ ପାଖରେ ଅଛନ୍ତି ଏ ସୁମେରବନ୍ଦ ପଞ୍ଚାୟତର ସରପଞ୍ଚ, ଯିଏକି ମଦ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ମଦ ବିରୋଧୀ ଆନ୍ଦୋଳନ ଯେଉଁ କରିଛନ୍ତି, ୟାର କ'ଣ କ'ଣ କରିଛନ୍ତି, କେଉଁ କେଉଁ ଏରିଆରେ କ'ଣ ଅସୁବିଧା ହେଉଛି ଆପଣଙ୍କର ମଦ ଯେଉଁ ବିରୋଧୀ ଆନ୍ଦୋଳନ କରୁଛନ୍ତି?
ଆମର ସୁମରବନ୍ଧ ପଞ୍ଚାୟତ ବେଶୀ ମଦ ଆନ୍ଦୋଳନ କରୁଛନ୍ତି ଆଜ୍ଞା, ଆଉ ବେଶୀ ଇଏ ହେଉଛନ୍ତି, କିଛି ମାନୁନାହାନ୍ତି। ଆମେ ଅନ୍ୟ ପଞ୍ଚାୟତର କହିପାରିବୁ ନାହିଁ, ଆମେ ସୁମରବନ୍ଧ ପଞ୍ଚାୟତର ଏକା କହିବୁ। ସେମାନେ ତାଙ୍କର ପଞ୍ଚାୟତ ସେମାନେ କହିଲେ କହିବେ, ନହେଲେ ନାହିଁ। ଆମ ପଞ୍ଚାୟତରେ ବେଶୀ ବିକ୍ରୟ ହେଉଛି ମଦ, ଦେଶୀ ବିଦେଶ ସବୁ ବିକ୍ରି ହେଉଛି। ସେଟା ପାଇଁ ଆମେ ବନ୍ଦ କରିବାକୁ ଯାଉଛୁ।
ଆଚ୍ଛା, ଯୁବପିଢ଼ି ମାନେ ଯେଉଁମାନେ ଅଛନ୍ତି, ମଦ ପିଇକି କେଉଁ ଅବସ୍ଥା ଭୋଗୁଛନ୍ତି, ସେମାନେ କ'ଣ କ'ଣ ଅସୁବିଧା କରୁଛନ୍ତି?
ହଁ, ଆମ ପୁରୁଷ ପିଲାମାନେ ସମସ୍ତେ ଯାଉଛନ୍ତି, ମଦ ପିଉଛନ୍ତି। ଆଜି ଅଲଗା କାମ କରିଥିବେ, କାଲିକି ଅଲଗା କାମ କରିଥିବେ, ଆଉ କାମ ଧାମ କିଛି ନାହିଁ। ଆଉ ପଇସା ପାଇଲେ ଧରିକି ଯିବେ ଆଉ ମଦ ପିଇବେ, ସେଠୁ ରାତିରେ ଆଇବେ। କାମ କରିବେ କ'ଣ? ସେମାନେ ଭୋକରେ ରହିବେ ନା ଭାତ ଖାଇବେ, ଆମେ କିଛି ଜାଣିପାରୁନାହିଁ। ସେ ବିଜାର ମାଡ଼ରେ ଆମେ ସବୁ ଏଇ ନାରୀ ସଂଘ ମା ମାନେ ହେଇକରି ଆମେ ମଦ ବନ୍ଦ କରିବାକୁ ଚାହୁଁଛୁ। ଆଉ
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଗରୁ ଅବକାରୀ ବିଭାଗକୁ କହିଛନ୍ତି, ପୋଲିସ ବିଭାଗକୁ କହିଛନ୍ତି, କହିଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଏ ବିଷୟରେ କ'ଣ କହିବେ? କେତେ ଥର ଜଣେଇଛନ୍ତି ଆପଣ?
ଦୁଇଥର ଜଣେଇଛୁ।
କ'ଣ କହିଲେ ସେମାନେ?
କିଛି କହିନାହାନ୍ତି ଆଜ୍ଞା, କିଛି କହିନାହାନ୍ତି। ଆଉ ଆମର କହିଲାଟା ସେମାନେ ମୁଣ୍ଡ ପୁରଉନାହାନ୍ତି ପୁଲିସ ଆଜ୍ଞା ମାନେ।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ ଯେ ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି ମଦ ବନ୍ଦ କରିବା ପାଇଁ ଏବଂ ମଦକୁ ଏ ଅଞ୍ଚଳରୁ ହଟାଇବା ପାଇଁ ପୋଲିସକୁ କହୁଛନ୍ତି, ଅବକାରୀ ବିଭାଗକୁ କହୁଛନ୍ତି, ତଥାପି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାର ଫଳସ୍ୱରୂପ ଆଜି ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି, ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି, ଆମ ସାଙ୍ଗରେ ଜଣେ ଏ ଯେଉଁ ମଦ ବିରୋଧୀ ଆନ୍ଦୋଳନରେ ଜଣେ ବୟସ୍କ ମହିଳା ଅଛନ୍ତି, ଗୋଟେ ବୃଦ୍ଧା ମା ଅଛନ୍ତି। କ'ଣ କହିବେ ମା, ଏଇ ବୟସରେ ଆପଣ ଅଣ୍ଟା ଭିଡ଼ିଛନ୍ତି ମଦ ବନ୍ଦ କରିବା ପାଇଁ, କ'ଣ କହିବେ? ଆଉ ନିଶ୍ଚିତ ଭାବରେ ମିଡ଼ିଆ ସାମ୍ନାରେ ସେ ଲାଜ କରୁଛନ୍ତି। ତ ଆଉ ଜଣେ ମା ଅଛନ୍ତି, କ'ଣ କହିବେ ମା ଆପଣ ଯେ ମଦକୁ କାହିଁକି ବନ୍ଦ କରିବା ପାଇଁ ଆପଣ ଚାହୁଁଛନ୍ତି?
ମଦକୁ କାହିଁକି ଆପଣ ବନ୍ଦ କରୁଛୁ ଆଜ୍ଞା? ଆମ ଘରେ ବୋପା ମଦ ପିଉଛି, ବୋପା ମଦ ପିଇ କରି ଆମ ଘରକୁ ଆଉଛି। ଆମେ କାମକୁ ଯାଇଥିବୁ କହିଲେ, ଭାତ ଟିକେ ଖାଇବୁ କହିଲେ ଆମେ ଭାତ ଖାଇ ପାଉନାହିଁ। ବୋପାର ଦେଖିକରି ତାଙ୍କର ପୁଅମାନେ ମିଶା ଖାଉଛନ୍ତି। ଆରୁ ପୁଅମାନେ ସ୍କୁଲକୁ ମିଶା ଯାଉନାହାନ୍ତି। ମଦ କି ପିଇ କରି ସମସ୍ତେ ସାଙ୍ଗସାଥି ହୋଇକରି ସ୍କୁଲ ଯାକ ଛାଡ଼ିଦେଲେଣ, ଆଉ କାମ କରୁନାହାନ୍ତି। ଆମେ କେତେ କଷ୍ଟରେ କାମ କରୁଛୁ। ପଇସା ପତ୍ର ପାଇଥିଲେ କରି ଆମେ ପଇସା ଟଙ୍କାଟେ 2 ଟଙ୍କାଟେ ରଖିଥିଲେ, ଆମେ ସର୍ଫ କିଣିବା ପାଇଁ କି ଡାଲି କିଣିବା ପାଇଁ ପଇସା ରଖିଥିଲେ, ପଇସା ଧରିକରି ଯାଉଛନ୍ତି। କେଉଁ ଘରେ ମଦ ବିକୁଛନ୍ତି ଆଜ୍ଞା, ସେ ଘରେ ମଦ କିଣିକରି ଖାଉଛନ୍ତି। ଆମେ କ'ଣ ଏବେ ପାଉନାହିଁ। ପିନ୍ଧିବା ପାଇଁ ଆମେ ଲୁଗା ପାଉନାହିଁ କି ଖାଇବା ପାଇଁ ଆମେ ଭାତ ପାଉନାହିଁ। ପିଲାମାନେ ସ୍କୁଲକୁ ସବୁ ଛାଡ଼ି ଦେଉଛନ୍ତି ମଦ ପିଇ ପିଇ। ସବୁ 12ଟା 10ଟାରେ ଡମା ପତ୍ର ଆଉଛନ୍ତି ମଦ ଖାଇକରି, ବାଇକ୍ ଯାକରେ ପଡ଼ି ଯାଉଛନ୍ତି। କେତେ ଏମିତି ହୋଇ ହୋଇ ସମସ୍ତେ ଗାଁ ଗାଁ ସବୁ ଆମର ମରୁଛନ୍ତି। ସେଥିପାଇଁ ଆମକୁ ଖାଇବା ପାଇଁ ମିଳୁନାହିଁ କି ଆମ ଘରେ ସମସ୍ତେ ଶାନ୍ତି ମିଳୁନାହିଁ। ସେଥିପାଇଁ ଆମେ କାମ ଏଇଟା ମଦ ଆମେ ସବୁ ବନ୍ଦ କରିବୁ। ଆମ ଘରେ ତ ସମସ୍ତେ ଶାନ୍ତି ଆମେ ପାଉନାହିଁ, କେମିତି ଆମେ ରହିବା? ଆମେ ବିଦେଶୀ ଲୋକ ଆଇଛୁ, ଅଣ୍ଡ୍ରା ଆମକୁ ତାଙ୍କ ଘରକୁ ନେଇଛି, ଆମକୁ ସିଏ ଅଣ୍ଡ୍ରା ଖାଇବା ପାଇଁ ଦେବ ନାହିଁ। କାମ କଲେ କରି ଆମେ ଶାନ୍ତି ପାଇବୁ ନାହିଁ। ସେ ଘରେ ଆମେ କେମିତି କରି ଆମେ ରହିବୁ ଆଜ୍ଞା? ସେଥିପାଇଁ ଆମେ ଏଇଟା କାମ ମଦ ଯାକ ଆମେ ବନ୍ଦ କରିବୁ ବୋଲି ଆମେ ସମସ୍ତେ ଲୋକ ଆମେ ଚେଷ୍ଟା କରିଛୁ। ଆମର କଥା କେଉଁ ଘରକୁ ଆମେ ଯାଉଛୁ, କେଉଁ ଘରେ ମଦ ବିକ୍ରି ହେଉଛି, ସେ ଘର ଲୋକମାନେ କହୁଛନ୍ତି ଯେ ଆମକୁ ଦସ୍ତଖତ କରେ, ଦସ୍ତଖତ ସମସ୍ତେ କରେ, ନହେଲେ ତ ଆମେ ମଦ କେମିତି କରି ବନ୍ଦ କରିବୁ? କାଉଣ୍ଟରରେ ବନ୍ଦ କରି ଯାଅ, ଆମ ଘରରେ ବନ୍ଦ କର କହୁଛନ୍ତି ଆମକୁ। ଆମେ କେମିତି କରି ଆମେ କାଉଣ୍ଟରରେ ବନ୍ଦ କରି?
ନିଶ୍ଚିତ ଭାବରେ କଥା ଯେଉଁ ହେଉଥିଲୁ ଆମେ, ଏଇ ମଦ ପାଇଁ ଏ ଅଞ୍ଚଳରେ ଅନେକ ପ୍ରକାର ଅପରାଧିକ କାର୍ଯ୍ୟକଳାପ ବଢ଼ୁଛି ଏବଂ ଘରମାନଙ୍କରେ ଅଶାନ୍ତି ସୃଷ୍ଟି ହେଉଛି ଏବଂ ମହିଳାମାନଙ୍କୁ ମଦ ବିରୋଧ ଆନ୍ଦୋଳନରେ ବହୁତ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ୁଛି। ତଥାପି ମହିଳାମାନେ ବାହାରିଛନ୍ତି ଯେ ମଦକୁ ବନ୍ଦ କରିବେ ଏବଂ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଗଠନ କରିବେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସୁମେରବନ୍ଦ ପଞ୍ଚାୟତ ଅଞ୍ଚଳରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।